ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଥୀ। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ଶୁରୁଆତ ହେଉଛି ଆମର ଟାଟା ଜମଶେଦପୁରରୁ। ତ ଦେଖନ୍ତୁ, ମୁଁ ହେଇଯାଇଛି ରେଡ଼ି ଆଉ ଏବେ ଆମେ ବାହାରୁଛୁ ମଲ୍ ଯିବା ପାଇଁ। ତ ସାଙ୍ଗମାନେ, ଏଇଟା ହେଉଛି ଆଜିର ମୋର ଆଉଟଫିଟ୍। କେମିତି ଲାଗୁଛି ସେ ଭାବେ କମେଣ୍ଟରେ ଜଣେଇବେ। ଆଉ ମୋର କାମ ହେଇଗଲା ସବୁ କମ୍ପ୍ଲିଟ୍, ଆମ ନିଦୁ ବେବିର ବି ସବୁ ହେଇଗଲା। ତ ଆପଣମାନେ ତ ଦେଖିଥିଲେ ଆମ ରୁମ୍ ଟୁର୍, ଆପଣମାନଙ୍କୁ କେମିତି ଲାଗିଲା ସେ ଭାବେ କମେଣ୍ଟରେ ଜଣେଇବେ। ଆଉ ଏବେ ହେଇସାରିଲାଣି ଅଲରେଡ଼ି ସନ୍ଧ୍ୟା 5ଟା ପାଖାପାଖି। ତ ଆମେ ସବୁ ବାହାରିଛୁ, ମୁଁ, ଆଙ୍କେ ଆଉ ନିଧୁ। ତ ଆପଣମାନେ ପୁରା ବ୍ଲଗ୍ରେ ବନି ରହିବେ। ମୁଁ ଆପଣମାନଙ୍କୁ ବୁଲେଇବି, ମୁଁ ବି ବୁଲିବି, ଆପଣମାନଙ୍କୁ ବି ବୁଲେଇବି। ଆଉ ଯଦି କିଏ କିଏ ଜମଶେଦପୁରରୁ ଦେଖୁଛନ୍ତି ମୋର ଭିଡ଼ିଓ, ତ ପ୍ଲିଜ୍ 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 ମେସେଜ୍ କରିଦେବେ କମେଣ୍ଟରେ, ତ ମୁଁ ନିହାତି ଭାବେ ରିପ୍ଲାଏ ଦେବି। ତ ଚାଲନ୍ତୁ ବାହାରିବା ଆଉ ବୁଲିବା ଆଉ ଜମଶେଦପୁର। ମୁଁ ଆକ୍ଚୁଆଲି ସାଙ୍ଗରେ ଜମଶେଦପୁର ଅଲରେଡ଼ି ଆସିସାରିଛି। ମାନେ ଛୋଟ ଥିଲି ସେତେବେଳେ, ମୁଁ 1 2 କ୍ଲାସ୍ ପଢ଼ୁଥିଲି, ଯେମିତି ଆପଣମାନଙ୍କୁ ଜଣେଇଛି ମୁଁ। ବଟ୍ ସେତେବେଳେ କଥା ଏତେ ମୋତେ ମନ ନାହିଁ, ଟିକେ ଟିକେ ମନେ ଅଛି। ଆଉ ଚାଲ ବୁଲିବା ଆଉ ଦେଖିବା ଆଉ ଜମଶେଦପୁରରେ ଅଛି କ'ଣ, ଆଉ ଆପଣମାନଙ୍କୁ ବି ବୁଲେଇବି। ଆଉ ଆମ ନିଧୁ ବେବି କ'ଣ କରୁଛି ଆପଣମାନେ ଦେଖିବେ। ଜଷ୍ଟ ଟିକେ ରୁହନ୍ତୁ, ଦେଖାଉଛି ସେ କ'ଣ କରୁଛି। ଗେଲୁ ରେଡ଼ି, ସିଏ ଏଇଠୁ ସେଇଠି ଧାଉଛି। ଆଉ ଏଇଟା ତ ତାଙ୍କେ ବସୁଛନ୍ତି ବୋଧେ ଲବି ଏରିଆ, ସେଇଠି ବସୁଛନ୍ତି। ଦେଖନ୍ତୁ କ'ଣ କ'ଣ ଆର ଖେଳ ଚାଲିଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଲବି ଏରିଆ, ଯେଉଁଟାକି ବହୁତ ବଢ଼ିଆ ଅଛି। ଆଉ ତାଙ୍କେ ସେଇଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ରେଡ଼ି, ହଉ ଚାଲନ୍ତୁ ବାହାରିବା। ଆଜିର ଲଞ୍ଚ ବି ବହୁତ ଭଲ ଥିଲା। ହଁ ସାଙ୍ଗମାନେ, ମୁଁ ମର୍ଣ୍ଣିଂ ଟାଇମ୍ର କିଛି ଭିଡ଼ିଓ କ୍ଲିପ୍ ନେଇଛି କି ଆଜି ସକାଳଠୁ ଆମେ କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ, ସେଇଟା ଆପଣମାନେ ଆଗକୁ ଏବେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସକାଳୁ ସକାଳୁ ପଳା ଆସୁଛୁ, ମାନେ ସକାଳୁ ନୁହଁ, 11ଟା ହେଲାଣି। ତ ଏଇଠି ସବୁ ମାର୍କେଟ ପଡ଼ିଛି, ଜଷ୍ଟ ଆମ ହୋଟେଲର ଫ୍ରଣ୍ଟରେ ହିଁ। ବଢ଼ିଆ ବଢ଼ିଆ ଅଛି। ସେଥିରୁ ମୁଁ ନେଇଗଲି ଆମ ଝିଅ ପାଇଁ ଦୁଇଟା କଟନ୍ ଡ୍ରେସ୍। ବହୁତ ବଡ଼ ମାର୍କେଟଟା, ବହୁତ ବଡ଼ ମାର୍କେଟଟା। ଆପଣମାନେ ଦେଖେଇବି ବି ଆଗରେ ଆଗରେ। ଲବିବୁ ଲିବିବୁ ନା କ'ଣ କହୁଛନ୍ତି ନା ଆକୁ? ଲବିବୁ, ଲୁବୁବୁ, ସରି, ତା ନାଁ ବି ମୁଁ ପ୍ରନାଉନ୍ସ, ଲୁବୁବୁ।
कुमारी आज क्लास में नहीं थी।
ଆକ୍ଚୁଆଲି ଟିକିଲି ଆଣିବା ମୁଁ ଭୁଲ ଯାଇଛି, ସେଇଟା ପାଇଁ ଆସୁଛି ଟିକିଲି ନେବା ପାଇଁ। ବହୁତ ଖେଳନା ବଗେରା ବି ଏଇଠି ମିଳୁଛି। ଦେଖିବା, ନିଦୁ ପାଇଁ ନେବା, ଖେଳିବ ଟିକେ। ବହୁତ ବଡ଼ ମାର୍କେଟଟା। ତାଙ୍କେ ପିଲା ଧରିଛନ୍ତି। ଏଇଠି ବି ଛୋଟ ପିଲାର, ଏଇଠୁ ହିଁ ମାନେ ଆର ଆଗ ଦୋକାନଟାରୁ ମୁଁ ନେଲି କଟନ୍ ଦୁଇଟା। ଚାଲ ବିନ୍ଦି ଆଣିଦେବା ଫାଷ୍ଟ। कितने का है वो? ନେ। ରାମନବମୀ ଅଛି, ସେଥିଲାଗି ସବୁ ସଜାଇଛି, ପୁରା ମାର୍କେଟ ସଜାଇଛି। ଆପଣମାନଙ୍କୁ ଦେଖିବି ଇଭିନିଂ ହେଲେ। ମୁଁ ଯେଉଁ କମ୍ପାନୀର ବିନ୍ଦି ଖୋଜୁଥିଲି, ସେ କମ୍ପାନୀ ମିଳିଲାନି। ଏଇଠି ସିଡ଼ିଆର ବ୍ଲାକ୍ କଲର୍ ହିଁ ଆଭେଲେବଲ୍ ଥିଲା। ତ ଏଇଟା ଗୋଲ୍ଡ ଦୋକାନଟା। ଏଇଠି ପୁରା ଚାରିଆଡ଼େ ମାର୍କେଟ ଅଛି। ଆଉ ଏଇଟା ଖେଳନା ଦୋକାନ ଛୋଟ ପିଲାମାନଙ୍କର, ବହୁତ କିଛି ଦୋକାନ। ଏଇଟା ଧୂପ, ଅଗରବତୀ, ପୂଜା ସାମାନ ସବୁ, ନଡ଼ିଆ ଏମିତି ମିଳୁଛି। ଚାରିଆଡ଼େ ଡ୍ରେସ୍ ପିସ୍ ଫ୍ରେସ୍ ପିସ୍, ଏଇଠି ଚୁଡ଼ି ଫୁଡ଼ି, ଡ୍ରେସ୍ଟା ବି ବହୁତ ଭଲ। ଆମର ହୋଟେଲ ସାମ୍ନାରେ ବି କେତେ ସାରା ମାର୍କେଟ ଅଛି। आधा केजी दे दे। मीठा है ना? ଆମ ନିଧୁ ପାଇଁ ଅଙ୍ଗୁର ନେବା ଯାଇଥିଲି, ତାଙ୍କେ ସେଠି ଛିଡ଼ା ହେଇଛନ୍ତି ହୋଟେଲ ପାଖରେ ଆମର।
ଏଇଠି ଆମ ହୋଟେଲ ଦେଖାଯାଉଥିବ। ଗେଲୁ ଗେଲୁ, ପଳାଇଲୁ ଆମର ହୋଟେଲ। ଭୋକ ଲାଗିଲାଣି। ତ ଆମେ ଆଜି ଅର୍ଡ଼ର କରିଦେଇଛୁ ଭେଜ୍ ଥାଳିଟା ଏଇଟା। ତ ଦେଖନ୍ତୁ ଆଜି କ'ଣ କ'ଣ ଅଛି ଭେଜ୍ ଥାଳିରେ। ରାଇସ୍ ଅଛି, ଡାଲି, ରୁଟି, ଏଇଟା ଆଚାର, ଏଇଟା ଆଳୁ ଚଟଣି, ଏଇଟା ଫୁଲକୋବି ସବୁ ପକେଇକି ଚିଲିଟା, ଗ୍ରୀନ୍ ସାଲାଡ଼, ଦହି ବୁନ୍ଦି, ଆଉ ଏଇଟା ଆଳୁର ଗୋଟେ ଭୁଜିଆଟା, ଏଇଟା ପାପଡ଼, ଆଉ ଏଇଟା ମଟର ପନିର ତ କୁରୁମା। ତ ଦେଖନ୍ତୁ, ଏତିକି ସାରା ଆଇଟମ୍ ଅଛି। ଏଇଟା ତାଙ୍କେ ଖାଉଛନ୍ତି। ଆଉ ଏଇଟା ଆମ ନିଧୁ ଏଇଠି ବସିଛି, ସେ ମାଗୁଛି ତା ବାବାକୁ, ଦିଅ ଟିକେ ଟିକେ ହେଲି ଭାତ। ଭାତ ନିଜେ ନବ, ସେ ନିଜେ ନବ। ହଉ, ଚାଲନ୍ତୁ ଖାଇବା।
3,000 years later.
ସାଙ୍ଗମାନେ, ଆମେ ବାହାରି ଗଲୁ ଏବେ ମଲ୍ ଯିବା ପାଇଁ। ରେଡ଼ି? ଲିଫ୍ଟ ମଗେଇଦେଲ ତ? ଲିଫ୍ଟ ତ ଆସୁଛି ସାଙ୍ଗମାନେ, ପଳା ଆସିଲା, ପଳା ଆସିଲା। ତ ଚାଲନ୍ତୁ ବାହାରିବା। ଗରମ ବି ବହୁତ ଜୋରସେ ହେଉଛି, ନାଇଁ କି ମ ମାମୁଲୁ? ମାମୁଲୁ, ଚାଲିଲା ଆମ ଲିଫ୍ଟ। ଦେଖନ୍ତୁ କୋଉଭଳି ଭାବେ ଝାଳ ଅଛି, ମୁଁ ପୁରା ଝାଳରେ ଓଦା ହେଇଯାଇଛି। ଚାଲ, ପଳା ଆସିଲା ଆମ ଲିଫ୍ଟ ତଳକୁ, ଚାଲନ୍ତୁ। ଆମେ ତ ଆସିଗଲୁ ବାହାରକୁ। ଦେଖନ୍ତୁ, ରାମନବମୀ ପାଇଁ ସବୁ ଚାଲିଛି ନା, ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇଟା ହୋଟେଲଟା। ଆମେ ତା ଫ୍ରଣ୍ଟରେ ସବୁ ରାମନବମୀ ପାଇଁ ଚାଲିଛି। ଇଭିନିଂ ହେଇଗଲାଣି। ତ ଏବେ ଆମେ ଯାଉଛୁ ଅଟୋ ପାଖକୁ, ଚାଲ ଯିବା। ଆମେ ଏବେ ଅଟୋ ବୁକ୍ କରି ବାହାରିବୁ। ତ ଆପଣମାନଙ୍କୁ ବି ଦେଖୁଛୁ, ଆମେ ଯାଉଛୁ, ବାପ ଝିଅ ଆଗରେ ଯାଉଛନ୍ତି। ତ ଏଇଟା ମିଠା ଦୋକାନଟା। ତ ଏଇଟା ଆମେ ମେନ୍ ଛକକୁ ପଳେଇ ଆସିଲୁ। ଦେଖନ୍ତୁ, ଏବେ ତାଙ୍କୁ ଭୋକ ଲାଗିଲାଣି ବୋଧେ, କ'ଣ ଖାଇବେ। ତ ଏଇଆ ସବୁ ରାମନବମୀ ପାଇଁ ସବୁ ଏଇଠି ମିଳୁଛି। କ'ଣ ଚାଟ୍ ବଗେରା ନହେଲେ ଭେଲପୁରୀ କିଛି ବି ନହେଲେ ଖାଇବେ। ତ ଦେଖନ୍ତୁ, ଏମିତି କିଛି ଡେକୋରେସନ୍ ହେଇଛି ଏଠି, ଫ୍ରୁଟ୍ ସାଲାଡ଼ ବଗେରା ବି ମିଳୁଛି। ଏମାନେ ବାପା ଝିଅ, ତାକୁ ଦେଇଦିଅ ମୋତେ। ଏଠି କ'ଣ ଖାଇବେ? ୱାଓ, କେମିତି ସର୍ଭ କରାହେଉଛି ଦେଖନ୍ତୁ। ଏଇଟା ପାନର ପତ୍ର, ପାନର ପତ୍ର ନା, ପାନର ପତ୍ରରେ ନା। ଆଉ ଏଇଟା କ'ଣଟା? ଏ ଉପରେ ପାନ ପତ୍ର ଭଳିଆ ଦେଖାଯାଉଛି। ଶାଳ ପତ୍ରରେ ଏଇଟା ସର୍ଭ କରାହେଉଛି। ଦେଖନ୍ତୁ କେତେ କ୍ୟୁଟ୍ ଅଛି। ପାମ୍ପଡ଼ି ଖାଉଛୁ ମାମା? ପାମ୍ପଡ଼ି। ମା ଝିଅ ମ୍ୟାଚିଂ କରୁଛୁ, ମ୍ୟାଚିଂ ଯେ ଟିକେ ଉପର ତଳ ହେଇଯାଇଛି, ଚଳିବ, ହେଲେ ମ୍ୟାଚିଂ କରୁଛୁ। ବହୁତ ପିଠା। एक ग्लास देना।
ଆଉ।
ତ ଆମେ ଏବେ ଯାଉଛୁ ଅଟୋ ଷ୍ଟାଣ୍ଡ ପାଖକୁ, ସେଇଠୁ ଯିବୁ।
ଛକଟା ତ ସବୁଆଡ଼ୁ ଗାଡ଼ି ଆସୁଛି। ତ ହେଇଗଲା ଆମର ଅଟୋ ବୁକିଂ, ଚାଲନ୍ତୁ ଯିବା ଭିତରକୁ। ଏଇଠୁ କେତେ ଦୂର ହବ ଯେ ମଲ୍? 2-3 କିଲୋମିଟର ହବ ପରା।
ଯୋଉଠୁ ଆସିଛୁ ସେ ଭୋଲ୍ଟାସ ବିଲ୍ଡିଂର ପାଖରେ ତ।
ହଁ, 3 କିଲୋମିଟର ତ ହବ ନା ଅଧିକ ହବ ନା? ହଁ, ଏଇଠୁ 5 କିଲୋମିଟର ପାଖାପାଖି ଆମେ ଯୋଉଠି ରହୁଛୁ ସେଇଠୁ। ତ ଦେଖନ୍ତୁ ମାର୍କେଟଟା ଏଇଟା, ଭିଡ଼ ପୁରା ବହୁତ ଭିଡ଼ ଅଛି।
चलिए।
ବହୁତ ଭିଡ଼, ବହୁତ ଭିଡ଼। ବହୁତ ଝାଳ ହଉଛି ସାଙ୍ଗମାନେ, ଟିକେ ରହିଯିବ ବୋଲି କହିଲେ। ଏଠି ବେଶୀ ଗରମ ନାହିଁ ମ ତମେ।
ବର୍ଷା ହେଇଛି ନା।
ହଁ, ଯଦି ଏସିରେ ରହୁଛ ତ ରହିଛ, ନହେଲେ ବହୁତ ଗରମ ହଉଛି। ଏମାନେ ବାପା ଝିଅ ଏଠି ବସିଛନ୍ତି। ଗେଲୁ, ଗେଲୁ ମାମା। ସିଏ ଖୁସି ହେଇଯାଉଛି, ସେ ଖାଲି କହୁଛି ମତେ ଛାଡ଼ିଦିଅ, ମୁଁ ଏଠି ବସିବି। ମୋ ପାଖରେ ରହୁନି, ଧୀରିକିନା ତା ବାପା ପାଖକୁ ପଳଉଛି। ଭାବୁଛି ମୁଁ ହେଲେ ଘରେ ନେଇଛି, ତାକେ ହେଲେ ବୁଲେଇ ହେଲି। ଚାରିଆଡ଼େ ରାମନବମୀ ପାଇଁ ସବୁ ସଜାସଜି ହେଇଯାଇଛି ଆଉ ପୁରା ଗୀତ ଫିତ ଲାଗିଛି ପୁରା। ସବୁ ଯାହା ସଜା ହେଇଯାଇଛି ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ସଜେଇ ଦେଇଛନ୍ତି, ବହୁତ ବଢ଼ିଆ। ଏପଟେ ବି ସଜେଇ ଦେଇଛନ୍ତି, ସେପଟେ। ତ ଦେଖନ୍ତୁ ଏଇଠି କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ସଜା ହେଇଛି। ବାଲକ୍ରିଷ୍ଣା ବନେଇଛନ୍ତି, ବାଲକ୍ରିଷ୍ଣା ମାନେ ଗୋଟେ ଗୋଟେ ସାହିରେ ଯେମିତି ଆମର ସେପଟେ ବନଉଛନ୍ତି, ସେମିତି ବନେଇ ଦେଇଛନ୍ତି ନାଇଁ କି ଏଇଠି। ମାନେ ଗୋଟେ ଗୋଟେ ଏରିଆକୁ ଗୋଟେ ବଡ଼ ମାନେ ପୂଜା ଟାଇପ୍ର ଆଉ ଗୋଟେ ଗୋଟେ ସାହିରେ। ତ ଦେଖନ୍ତୁ ଏଇଟା ବାହାରେ ଆମେ ଏବେ ଯାଉଛୁ, ଏଇଟା ଷ୍ଟେସନ ପାଖରେ, ଟାଟା ଷ୍ଟିଲ୍ ଏଇ ପାଖରେ ହିଁ। ଆଚ୍ଛା। ତ ଏଇଟା ହେଉଛି ମେନ୍ ଅଟୋ ଷ୍ଟାଣ୍ଡଟା, ଯେମିତି ଆପଣମାନଙ୍କୁ କହିଲେ ତାଙ୍କେ। ଆଉ ଏଇଠି ସମସ୍ତେ ଅଟୋ ବଗେରା ଏଇଠୁ ନେଉଛନ୍ତି।
ଏଇ ଜାଗାରେ ଚାରିଟା ଅଟୋ ଷ୍ଟାଣ୍ଡ ଅଛି, ଗୋଟେ ଏଇ ଆଡ଼େ ଗୋଟେ, ସେପଟେ ଗୋଟେ, ଆଉ ସେପଟେ ଦୁଇଟା। ଏଇଟା ହଉଛି ଜାମା ମସଜିଦ।
ତ ସାଙ୍ଗମାନେ ଦେଖନ୍ତୁ, ଆକ୍ଚୁଆଲି ଆ ପାଖରେ ଗୋଟେ ହୋଟେଲ ଥିଲା, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ତ ମସଜିଦଟା, ଆ ପାଖରେ ଗୋଟେ ହୋଟେଲ ଅଛି, ଏବେ ଆସିବ।
ଏଇଟା।
ଏଇ ହୋଟେଲଟା ଆକ୍ଚୁଆଲି ଆମେ ଏଇଠି ରହିବା ପାଇଁ ପ୍ରୋଗ୍ରାମ ଥିଲା ଏଇ ହୋଟେଲଟାରେ, ବଟ୍ ସିଚୁଏସନ୍ ଏମିତି ପଡ଼ିଲା କି ସେଥିରେ ରୁମ୍ ଆଭେଲେବେଲ୍ ନାହିଁ। ଏମିତି କ'ଣ ହେଲା, ଅନଲାଇନ୍ ଅଲଗା, ସେ ଅଲଗା, ସବୁ କ'ଣ କ'ଣ କହିଲେ, ଲାଷ୍ଟକୁ ଆମେ ସେ ରୁମ୍ ମାନେ ହୋଟେଲକୁ ଗଲୁ। ଭଲ ହେଲା, ଏଇଠି ଆଇନୁ, ସେଇଠି ବହୁତ ଭଲ ଅଛି ନାଇଁ କି ଆମେ ଯୋଉଠି ଏବେ ରହୁଛୁ। ତ
ଏଇଟା ହଉଛି ମେନ୍ ଯୋଉ ଟାଟା, ଯୋଉଟାକି ଆମେ ଟାଟା ଦିଆହେଇଛି, ଟାଟା ଷ୍ଟିଲର ମେନ୍ ଗେଟ୍।
ଆଚ୍ଛା, ଏବେ ତ ଆସିବ ନା ମେନ୍ ଗେଟ୍ଟା ଏପଟେ ପଡ଼ିବ ନା?
ଏଇଟା ସିଧାରେ।
ଆଚ୍ଛା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଟାଟା ଷ୍ଟିଲ୍। ମୁଁ ଆସିଥିଲି ସେତେବେଳେ ବହୁତ ସାନ ଥିଲି, ତ ମୋତେ ଆକ୍ଚୁଆଲି ଏତେ ମନ ନାହିଁ। ମୁଁ 1-2 କ୍ଲାସ୍ ପାଠ ପଢ଼ୁଥିଲି, ଏତେ ମନେ ନାହିଁ। ଦେଖନ୍ତୁ ଏଇଟା ହେଉଛି ଟାଟା ଷ୍ଟିଲ୍ର ମେଇନ୍ ମାନେ ଫ୍ରଣ୍ଟ ଗେଟ୍ଟା, ମାନେ ସାମ୍ନା ଗେଟ୍ଟା। ଏଇଟା ହେଉଛି ଟାଟା ଷ୍ଟିଲ୍ ଆମର। ଦେଖିପାରୁଥିବେ ପ୍ଲାନ୍ଟା ଏଇଟା। ମାନେ ଆମେ ପୁରା ପାଖରେ, ଟାଟା ଷ୍ଟିଲ୍ ପାଖରେ ହିଁ ଆମେ ଯୋଉ ରହୁଛୁ। ହଁ, ଏପଟେ ବି।
ଆଉ ଏଇ ଯୋଉ ରୋଡରେ ଆମେ କ୍ରସ୍ କରୁଛେ, ଏଟା ଟାଟା ଷ୍ଟିଲ୍ ଭିତରେ ହିଁ ଅଛି ଏଇ ରୋଡଟା।
ହଁ, ଦି ସାଇଡ୍ରେ ଦିଟା ମାନେ କରିକି ମଝି ସାଇଡ୍ରେ ଛାଡ଼ି ଦେଇଛନ୍ତି ଆଉ ପାସେଞ୍ଜର ମାନେ ଲୋକମାନେ ଯିବା ଆସିବା ପାଇଁ। ଆଉ ତ ଦେଖନ୍ତୁ କେତେ ବଡ଼, କେତେ ଦୂର ତକ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ସଜେଇ ବି ଦେଇଛନ୍ତି। ଆପଣମାନଙ୍କୁ ଯେମିତି କୁହାହେଲା କି ରାମନବମୀ ପାଇଁକା ଏସବୁ ଜାଗା ସଜାସଜି ହେଇଛି। ଆଉ ଦେଖନ୍ତୁ ଆମ ନିଧୁ ଆଉ ତା ବାପା ପାଖରେ ବସି ପଡ଼ିଛି। ତାଙ୍କେ ଏକା ପୁଣି ବୁଲେଇବା ନେବେ, ପୁଣି ମାମି ପୁଣି ବୁଲେଇବା ନେବନି, ରୁମ୍ରେ ପୁଣି ରଖିଦବ ନହେଲେ ଘରେ ରଖିଦବ ବୋଲି ସେ ଆଉନି ମୋ ପାଖକୁ। ଗେଲୁ ଏମିତି ଅନା ମାମା, ମାମି ଏମିତି କେବେ କରୁଛି ତୋ ପାଖରେ ଏମିତି ଧୋକାବାଜ? ବହୁତ ଥର ଧୋକା ଦେଇ ଦେଇଛି ବୋଲି କହିବ ଆମ ଝିଅ। ତାକୁ ପବନ ବାଜିଲେ ନିଦ ପଳା ଆସେ ନା, ତାକୁ ପବନ ବାଜିଲେ ନିଦ ପଳା ଆସେ। ତାକୁ ସେଇ ଅବସ୍ଥା ଏବେ ପବନ। ଏବେ ଆମେ ଯୋଉ ମଲ୍ ଯିବୁ, ଆପଣ ଛାଡ଼ିଦେଲେ ଦେଖିବ କେମିତି ଧାଇଁବ ସେ। ବେଡ୍ରେ ଭଳିଆ ଯୁଡ଼ି ହେଲେ ଶୋଇପଡ଼ୁଛି। ତ ଦେଖନ୍ତୁ ଟାଟା ଷ୍ଟିଲ୍ର ସବୁ ଏମ୍ପ୍ଲୟି ମାନେ ଯାଉଛନ୍ତି। ଆହୁରି ଚାଲିଛି। ଆମେ ମିନିମମ୍ ଗୋଟେ ଏବୁକୁ 1 କିଲୋମିଟର କ୍ରସ୍ ହେଇସାରିଲୁଣି।
ଟୋଟାଲ ଟାଟା ଷ୍ଟିଲ୍ 45 କିଲୋମିଟର ଭିତରେ ଅଛି।
କେତେ?
45 କିଲୋମିଟର।
45 କିଲୋମିଟର ମାନେ ଏଇଟା ଅଲମୋଷ୍ଟ ଆମେ କିଲୋମିଟରଟେ କ୍ରସ୍ ହେଇ 2 କିଲୋମିଟର ଲାଗିଗଲାଣି। ହେଲେ ତ ଦେଖନ୍ତୁ ଚାଲିଛି।
ଏଇଟା ଆଉ ଗୋଟେ ଗେଟ୍ ଆସିବ, ଯୋଉଟା ଖାଲି ଅଫିସର୍ସ ଆଉ ଇଣ୍ଟର୍ନସିପ୍ ମାନେ ପସନ୍ତି। ଏଇଟା ଆଉ ଗୋଟେ ଗେଟ୍ ଆସିବ।
ଦେଖନ୍ତୁ, ଏ ଲେଖା ହେଇଛି ବିଷ୍ଣୁପୁର ଟାଟା ଷ୍ଟିଲ୍ କଦମା। ଏ ଦେଖନ୍ତୁ ଏପଟେ।
ବୋଲେ ଶୁଅନି ମ।
ତ ଇଆଗ କ୍ୱାର୍ଟର୍ସ ଜାଗା ଆକ୍ଚୁଆଲି।
ନା, କ୍ୱାର୍ଟର୍ସ ନାହିଁ, ଏଇଟା ଅଫିସ।
ଅଫିସଟା।
ଅଫିସ ଗୁଡ଼ା।
ଆଚ୍ଛା, ତ ଦେଖନ୍ତୁ, ଏଇଟା ଅଫିସଟା ଟାଟା ଷ୍ଟିଲ୍ର, ମାନେ ଅଫିସର ମାନଙ୍କର ଅଫିସଟା।
ଅଫିସ।
ଜନ ହଁ।
ବ୍ରାଞ୍ଚ ଗୁଡ଼ା ଅଛି, ତାଙ୍କର ସବୁ ସାଙ୍କସନ୍ ଏଇଠି ହୁଏ।
ପୁରା ୱାର୍ଲଡର।
ହଁ।
ତ ଦେଖନ୍ତୁ, କେତେ ବଡ଼ ଅଫିସଟା। ସବୁ ଆସୁଛନ୍ତି ଏମ୍ପ୍ଲୟି ମାନେ ଡ୍ୟୁଟି ସରେଇକି। ହଁ, ଏଇଟା ତ ପାର୍କିଂ ଏରିଆଟା ତାର। ଆମ ନିଦୁ ପଳାଇଲା। ନିଦ ପବନ ବାଜିଲେ ଦେଖନ୍ତୁ, ଶୋଇପଡ଼ିଲା, ଶୋଇପଡ଼ିଲା, ଶୋଇପଡ଼ିଲା। କ'ଣଟା?
ବିଷ୍ଣୁପୁର ଏଟା।
ଏଇଟା ତ ସାଙ୍ଗେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏଇଠି ବିଷ୍ଣୁପୁରରେ। ଏଇଠି ଦେଖନ୍ତୁ, ବିଷ୍ଣୁପୁର ଥାନା ଦୁସିଲା। ହଁ, ଶୋଇପଡ଼ିଲା ମହାରାଣୀ ଆମର। ଆଉ ଟିକେ ପରେ ଉଠି ପଡ଼ିବ। ଦେଖନ୍ତୁ, ଏଇଠି ସବୁ ଯାକ ବ୍ରାଣ୍ଡର ସବ୍ ଯାକ ଅଛି। ଆକ୍ଚୁଆଲି ଏଇଟା ବ୍ରାଣ୍ଡେଡ ମାର୍କେଟ କହିଲେ କମ୍ ହବନି। କ'ଣ ପାଇଁ କି ମୁଁ ଦେଖୁଛି ଏଇଠି ଅଲମୋଷ୍ଟ ବ୍ରାଣ୍ଡ ଏଇଠି ଆଭେଲେବେଲ୍ ଅଛି ଏଇ ମାର୍କେଟରେ। ଆଉ ଏଇଟା ମୁଁ ଅଛି ବ୍ୟାଙ୍କ ବଗେରା ବି ସବୁ ଅଛି, ଗୋଲ୍ଡ ସପ୍ ବି ଅଛି। ଆଉ ଦେଖନ୍ତୁ, ଏଇଟା ମାର୍କେଟ, ପୁରା ମାର୍କେଟ ଏରିଆଟା ପୁରା।
ଏଇଟା ସବୁଠୁ ବିଷ୍ଣୁପୁର ସବୁଠୁ ଓଲ୍ଡେଷ୍ଟ ହୋଟେଲ।
କୋଉଟା ଯେ?
ଏଇଟା ନଟରାଜ।
ହଁ। ତ ସାଙ୍ଗମାନେ, ଯଦି ମୋତେ ମାନେ ଟାଇମ୍ ହେବ, ସୁବିଧା ହେବ, ତ ନିହାତି ଭାବେ ମୁଁ ଗୋଟେ ମାର୍କେଟ ଉପରର ବ୍ଲଗ୍ ଆଣିବି ନିହାତି ଭାବେ ଜମଶେଦପୁରର, କି କେଉଁ କେଉଁ ଏରିଆରେ କ'ଣ କ'ଣ ମାର୍କେଟ ବଗେରା ଅଛି ନିହାତି ଭାବେ। ଆଉ ଏଇଠି ତ ତିନି ଚାରିଟା ଏରିଆ ଅଛି, ଯେଉଁଟା ବି ବହୁତ ବଡ଼ ବଡ଼ ଏରିଆ ଅଛି, ଯେଉଁଠି ବହୁତ ସାରା ମାର୍କେଟ ଅଛି। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ମୁଁ ଅଲମୋଷ୍ଟ ଦେଖେଇଦେଲିଣି। ଆଉ ଯଦି ମାନେ ମୋତେ ଟାଇମ୍ ହେବ, ତ ନିହାତି ଭାବେ ଆପଣମାନଙ୍କ ପାଇଁ ମାର୍କେଟିଂ କରିବି ନାହିଁ ଏତେ ବ୍ରାଣ୍ଡର, ହଁ, ମାତ୍ର ଦେଖେଇ ପାରିବି କ'ଣ କ'ଣ ସପ୍ ବଗେରା ଅଛି ଆଉ କେଉଁ କେଉଁ ଏରିଆରେ ଅଛି। ତ ନିହାତି ଭାବେ ମୋତେ ବା ଟାଇମ୍ ହେଲେ ହିଁ ମୁଁ ଦେଖେଇ ପାରିବି। ଦେଖିବା କ'ଣ ହେଉଛି। ଆସିଲା ବେଳେ ନିହାତି ଭାବେ ଏଇଠି ଯେଉଁ ଚାରିଟା ଜାଗା ଅଛି, ମେନ୍ ମେନ୍ ଜାଗା, ସେଇଠି କ'ଣ ସବୁ ମାନେ ଅଛି ସପ୍ ବଗେରା କେଉଁ ଟାଇପ୍ର, ସେଇଟା ଆପଣମାନଙ୍କ ସହିତ ନିହାତି ଭାବେ ମୁଁ ସେୟାର କରିବି। ଆଉ ମାର୍କେଟ ତ ବହୁତ ବଡ଼ ଅଛି, ଅଲମୋଷ୍ଟ ମାନେ ବ୍ରହ୍ମପୁରଠୁ ତ ଏଇଟା ବହୁତ ବଡ଼ ହିଁ ଅଛି, ବଟ୍ ଅଲମୋଷ୍ଟ ବ୍ରହ୍ମପୁର ଭଳିଆ ହିଁ ଲାଗୁଛି, ଡ୍ୟୁ ଟୁ ସବୁ ଜାଗାରେ ଏଇଠି ମାର୍କେଟ ଅଛି। ଆଉ ବ୍ରହ୍ମପୁରର ବି ଗୋଟେ ଖାସିୟତ ଏଇଟା ଅଛି କି ଆପଣମାନଙ୍କୁ ବେଶୀ ଦୂର ଦୂର କୁଆଡ଼େ ଯିବାକୁ ପଡ଼ିବନି, ପାଖାପାଖିରେ ହିଁ ସବୁ ମାର୍କେଟ ଆଭେଲେବେଲ୍। ଏଇଠି ବି ସେମ୍ ଜିନିଷ ସାଙ୍ଗ, ମାନେ ଏକ୍ଜାକ୍ଟ ଆପଣମାନେ ଦୂର ଯିବା ପାଇଁ କିଛି ବି ପଡ଼ିବନି, ସବୁ ଜାଗାରେ ଫ୍ୟାସିଲିଟି ଅଛି କି ନିୟରେଷ୍ଟ ସବୁ ମାର୍କେଟ ଅଛି। ବହୁତ ଭଲ ଲାଗେ ଏଇ ଜିନିଷଟା, ମୋତେ ଖାସ କରି ବହୁତ ଭଲ ଲାଗିଲା। ତ ଆମେ ଆଉ ଗୋଟେ 10 ମିନିଟ୍ରେ ପହଞ୍ଚିଯିବୁ।
One hour later.
ତ ସାଙ୍ଗମାନେ, ଏଇଟା ପୁରା ଝାଡ଼ଖଣ୍ଡକୁ ସବୁଠୁ ବଡ଼ ମଲ୍ ହେଉଛି ଏଇଟା। ଦେଖନ୍ତୁ, ଆପଣମାନଙ୍କୁ ଜଣା ପଡ଼ୁଥିବ ୟେଲୋ କଲର୍ ଲାଇଟ୍ ଲାଗିଛି।
ହୋଟେଲ ତ ଅଛି ମଲ୍।
ହୋଟେଲ ବି ଅଛି। ତ ଦେଖନ୍ତୁ। ଆଚ୍ଛା, ତ ଦେଖନ୍ତୁ, ପଳେଇ ଆସିଲେ ଆମେ ମଲ୍। ଏଇଠୁ ଶୁରୁ ହେଇଛି ପୁରା। କେତେ ବଡ଼, କେତେ ବଡ଼ ଦେଖନ୍ତୁ, ପୁରା ଏତେ ବଡ଼ ମଲ୍ଟା। ଆମେ ଆସିକି ପହଞ୍ଚି ଗଲୁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଝାଡ଼ଖଣ୍ଡର ସବୁଠୁ ବଡ଼ ମଲ୍ରେ ଆସି ପହଞ୍ଚି ଯାଇଛୁ ଜମଶେଦପୁରରେ। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ମଲ୍। ଏଇଠୁ ଶୁରୁ ହେଇଛି, ସେ ଲାଷ୍ଟ ତକ ଅଛି ପୁରା। ଆପଣମାନେ ଦେଖିଲେ, ସେଇଠୁ ଶୁରୁ ହେଇଛି ପୁରା ଲାଷ୍ଟ ତକ। ସେମାନେ ବାପା ଝିଅ ପଳେଇଲେଣି ଭିତରକୁ, ତ ଚାଲନ୍ତୁ ଆମେ ବି ଯିବା। ତ ଦେଖନ୍ତୁ, ଏମିତି ଟାଇପ୍ର ଗୋଟେ ମିନି ୱାଟରଫଲ୍ ଟାଇପ୍ର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି, ଫାଉଣ୍ଟେନ୍ ବନେଇଛନ୍ତି, ୱାଟରଫଲ୍ ଟାଇପ୍ର ଫାଉଣ୍ଟେନ୍, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା ଭିତରକୁ। ବାପା ଝିଅ ତ ପଳେଇଲେଣି। ସ୍ପିଡ଼ ସ୍ପିଡ଼ ଯିବାକୁ ପଡ଼ିବ, ସ୍ପିଡ଼ ସ୍ପିଡ଼। ଦେଖନ୍ତୁ, କ୍ୟାମେରା ବି ପାଉନି, ସେତିକି ତକ ଅଛି। ଏମାନେ ଦେଖନ୍ତୁ, ଦୂରରୁ କି ଲାଗୁଛନ୍ତି।
ପୁରା ଦେଖ, ସେତେ ଦୂର ଯେ ଏତେ ଦୂର ତକ ଅଛି ପୁରା। ମାମା, ମାମୁଲୋ, ତା ନିଦ ଭାଙ୍ଗିଗଲା। ତ ସେମାନେ ବାପା ଝିଅ କୁଆଡ଼େ ପଳେଇଲେଣି, ଚାଲ ଦେଖିବା। ବୋଧେ ସେପଟେ ଅଛନ୍ତି। ଟୟ ଟ୍ରେନରେ ବସିବା ପାଇଁ କହୁଥିଲେ। କୁଆଡ଼େ ଗଲେ? ମୋତେ ଛାଡ଼ିଦେଇକି। ଓ ନୋ, କୁଆଡ଼େ ଗାଏ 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 ପଳେଇଲେ।
5 minutes later.
ହଁ, ଟୟ ଟ୍ରେନ୍ ପାଖରେ ହିଁ ଥିବେ। ଚାଲ, ଆମେ ବି ଯିବା, ଆମେ ବି ଯିବା ଟୟ ଟ୍ରେନ୍ ପାଖକୁ। ଚାଲୁଛି ନା ନାଇଁ? ଚାଲିଲା ବୋଧେ। ବସିବେ ନା? ବସିଲା। ଏ ଗେଲୁ, କାହିଁକି ଇ ନିଦ ବଇଲା ଇ। ଏଇଟା ଟ୍ରେନ୍। ତ ସାଙ୍ଗମାନେ, ଆଙ୍କାନର ବୁଲାବୁଲି ଖତମ। କେତେ ନା ବୁଲିଲା ଗେଲୁ, ତୁ କେତେ ବୁଲିଲୁ? ଆଉଲିଆନି ଆଉଲିଆନି ପିଣି ସେ ଆ ଆ ଆ ଆ। ଆସ, ଆଉ ନାହିଁ, ଆଉ ନାହିଁ। ତ ଏଇଟା ଆମେ ସେକେଣ୍ଡ ଫ୍ଲୋରରୁ ପଳେଇ ଆସିଲୁ। ଷ୍ଟୋର ଆଗେ ହିଁ ତ ଅଛି ଆଉ। ତ ଚାଲ, ଆଉ ଜଷ୍ଟ ଆଗରୁ ସେ ଏଟାରେ ଯେଉଁ ପଡ଼ିଲେ ତିନିଥର, ତାପରେ ବି ସିନ୍ଦେଲା, ତାପରେ ବି ସିନ୍ଦେଲା, ତିନିଥର ଲେଖା। ଏତେ ଗହଳିରେ ପୁରା ଲାଗିଲେ ଯାଉଛନ୍ତି ଆଉ ସେ ଏକ୍ସିଲେଟରରେ ପଡ଼ିବାଟା ପଡ଼ିବେ ହିଁ ଆଉ। ଆମର ତ ବୁଲାବୁଲି ଚାଲିଛି ସାଙ୍ଗମାନେ, ସେଠି ଭିତରେ ରିଲ୍ସ ଫଟୋ ବି ଚାଲିଛି। ତ ଆପଣମାନେ ନିହାତି ଭାବେ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଭିଜିଟ୍ କରିବେ, ସ୍ୱାତି ମହାନ୍ତି.96। ଆଉ ଆପଣମାନଙ୍କୁ ମେନସନ୍ ବି କରିଦେବି ଇନଷ୍ଟାଗ୍ରାମ ଆଇଡ଼ି ମୋର। ଆଉ ଏବେ ଆମେ ଉପର ଫ୍ଲୋରକୁ ଯାଉଛୁ, ଚାଲନ୍ତୁ ଯିବା। ଏଇଟା ସବୁ ମସାଜ ମେସିନ୍ ଯାକ, ମସାଜ କରିବାର ମସାଜ। ଏବେ ଯିବା ଉପରେ। ଏଇଟା ଗୋଲ୍ଡ ନୁହଁ, ରୋଲ୍ଡ ଗୋଲ୍ଡ। ଆଉ ଗୋଲ୍ଡ କିଣିପାରିବେନି, ଏଇଟା କିଣିବ। ଆଉ ତାଙ୍କେ ଯାଉଛନ୍ତି ଏବେ। ମୁଁ ବୋଲି ପଳେଇ ଆସିଲି ଉପରକୁ। ବୋଧେ କୁଆଡ଼େ ପଳେଇଛନ୍ତି ଗାଏ। ଏଇଟା ଗେମ୍। ତ ଏବେ ଆମେ ନେଇକି ଯିବା ନିଧୁକୁ ଗେମ୍ ଜୋନ୍କୁ। ତାଙ୍କେ କହୁଥିଲେ ତ ଏଇଠି ଅଛି, ତ ଚାଲ ଦେଖିବା। ତ ଦେଖନ୍ତୁ, ଏଇଟା କିଡ୍ସ ୱେର୍, ପିଲାମାନଙ୍କର ଖେଳନା ଫେଳନା ସବୁ ଏଇଠି ଅଛି। ଏବେ ଆମେ ଯିବା ସେପଟେ, ତାଙ୍କେ ଡାକୁଛନ୍ତି। ଉପର ଫ୍ଲୋରରୁ ତ ଆମେ ପଳେଇ ଆସିଲୁ। ଏଇଠି ସବୁ ଅଲମୋଷ୍ଟ ବ୍ରାଣ୍ଡ ହିଁ ଅଛି, ଲୋକ ବେଶୀ, କିଣିଆ କମ୍। ଏସବୁ ପାଇଁ ଲୋକ ଏଇଠି ଆସୁଛନ୍ତି ଏନ୍ଜୟ ନେବା ପାଇଁ, ଆଉ ଫଟୋ ଭିଡ଼ିଓ ଆଉ ବୁଲିବା ପାଇଁ, ଆଉ କେତେ ଲୋକ ଟାଇମ୍ ପାସ୍ କରିବା ପାଇଁ। ତ ଆମେ ବି ସେଇଟା ପାଇଁ ଆସିଛୁ। ଆଉ ଏନ୍ଜୟ ତ ବହୁତ କଲୁ, ବହୁତ ଏନ୍ଜୟ ବି ଲାଗିଲା। ଏବେ ଆମ ନିଜକୁ କରିବା ଏନ୍ଜୟ। ଚାଲନ୍ତୁ ଦେଖିବା କିଡ୍ସ ୱେର୍ରେ କ'ଣ କ'ଣ ମଜା କରିବାର ଅଛି ଏଇଠି। ଚାଲ, ଏଇସବୁ ଅଛି। ଏଇଟା ବହୁତ ଇଣ୍ଟରେଷ୍ଟିଂ। ନିଧୁକୁ ନେଇକି ଯିବା, ସେ କରିବ ଏନ୍ଜୟ। ୱାଓ, କେତେ କ'ଣ ଅଛି। ସେ ଖାଲି ଛାଡ଼ ଦେ କହୁଛି। ଜର୍ଜ ଜମ୍ପ। ତ ସାଙ୍ଗମାନେ, ଏଇଠୁ ଆଣି ନେଇଗଲୁ ବୋଲି ସେ କାନ୍ଦୁଛି। ଆକ୍ଚୁଆଲି ଆମେ ଜାଣିନଥିଲୁ କି ବିନା ସକ୍ସରେ ଭିତରୁ ଏଲାଉ ନାହିଁ ବୋଲି। ତ ସକ୍ସ ତ ସିଏ ଆଣିନି। ଏଇଠି ଗାଡ଼ିରେ ବସେଇଦେବା ତାକୁ ଟିକେ। ଆଉ ଥରେ ଆସିକି ଏଇଟାକୁ ଟିକେ ବସେଇଦେଲେ ତା ମନ ଶାନ୍ତି ହେଇଯିବ। ମାମା, ଏଇଠି ବସି ପଡ଼େ, ସକ୍ସ ପିନ୍ଧି ଆସିଲେ ତାରେ ବସେଇବା। ହଁ, ଏଇଠି ବସି ପଡ଼େ।
ସାଙ୍ଗମାନେ, ଏଇଠି ସ୍ନୋ ୱାର୍ଲଡ ବି ଖୋଲି ଯାଇଛି। ହଁ, ମସାଜ ମେସିନରେ, ମସାଜ ମେସିନରେ, ମସାଜ ମେସିନ୍।
वो तो स्टार्टिंग है, करवा।
ଖୋଲି ଯାଇଛି, ଖୋଲି ଯାଇଛି, ସ୍ନୋ ୱାର୍ଲଡ ଖୋଲି ଯାଇଛି। ଆମେ ଆସିବା ମ ପଚାରିକି ପଳେଇଥିବା। ଏବେ ତ ହବନି, 8:30 ହେଇସାରିଲାଣି ଅଲରେଡ଼ି। ହଁ, ତ ଦେଖନ୍ତୁ ଦେଖନ୍ତୁ, ଇଣ୍ଟରେଷ୍ଟିଂ। ଆମେ ବି ଏଇଠି ଆସିବୁ ଆଉ ଏନ୍ଜୟ କରିବୁ ନିଧୁ ସହିତ। ତ ଏଇଠି ସବୁ ରେଟ୍ ବଗେରା ପଚାରି ଦେଇକି ପଳେଇଥିବା, ତାପରେ ଆସିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମେ ଆଣିଦେଲୁ, କାଲି ଆସିବୁ। ହଉ, କାଲିକି ପରଦିନ ଆସିବୁ ଆଉ ନିହାତି ଭାବେ ଏଇଠି ଏନ୍ଜୟ କରିବୁ। ନାଇଁ ମାମା, ସେ ସକ୍ସ ବି ପିନ୍ଧିନି, ସେଇଥିଲାଗି। ସାଙ୍ଗମାନେ ଦେଖନ୍ତୁ, ଆମର ବୁଲାବୁଲି ତ ହେଇଗଲା କମ୍ପ୍ଲିଟ୍। ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଏଇଟା ଯେଉଁ ବନା ହେଇଛି ଟପ୍ରେ। ଆଉ ଏବେ ହେଇଗଲୁ ପୁରା ଟାୟାର୍ଡ଼ ଅଲରେଡ଼ି ହେଇଗଲାଣି 8ଟା ଅଧେ। ଆମକୁ ଡିନର୍ କରି ଯିବାକୁ ପଡ଼ିବ ଘରକୁ, ସେଥିଲାଗି ଆମେ ବାହାରି ଯିବୁ। ନିଦକୁ ବି ଲାଗିଲାଣି ବହୁତ ଜୋରସେ ନିଦ। ତ ଚାଲନ୍ତୁ ଯିବା।
2 hours later.
ତ ଦେଖନ୍ତୁ ସାଙ୍ଗମାନେ, ଟାଟା, ଆମେ ଆଉଥରେ ଆସିବୁ। ଚାଲ। ତା ସାଙ୍ଗମାନେ, ଆମେ ଯାଉଛୁ ଏବେ ଘରକୁ, ମାନେ ରୁମ୍କୁ। ଆମର ବୁଲାବୁଲି ସରିଲା। ଧୀରେ ଧୀରେ ସୁନସାନ ହେବାକୁ ଲାଗିଲାଣି ରାସ୍ତା, କମ୍ ପାଇଁ 9:30 ହେଲାଣି, ସେଥିପାଇଁ। ଆମ ନିଧୁ ଶୋଇପଡ଼ିଲା, ଏଇଠି ଶୋଇପଡ଼ୁଛି, ପବନ ବାଜୁଛି ନା ସେଇଥିଲାଗି। ଏବେ ରୁମ୍କୁ ଯିବେ ନା, ଆପଣମାନେ ଦେଖିବେ କେମିତି ଧାଇଁବ ସିଏ। ନାଇଁ ମ, ଏଇଠି ଦିଦି ନା ପବନ ବାଜୁଛି ନା, ସେଥିପାଇଁ ପୁରା ମୁଣ୍ଡ ତଳୁ କରି ଶୋଇପଡ଼ୁଛି ଦିଦି। ନହେଲେ ଆର ଆଖିରେ ନିଦ ନାହିଁ ଭାଇ, ଟିକେ ବି ନାହିଁ। ଜମ୍ପିଂ ଜମ୍ପା ଅଛି। ଭୋକ ଲାଗିଲାଣି, ଭୋକ। ଆମର ହୋଟେଲରେ ଯେଉଁ ଅଛି ନା ରେଷ୍ଟୁରାଣ୍ଟ, ସେଇଟା ହିଁ ଭାଇ ବେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ଆଉ ବଜେଟ୍ ଫ୍ରେଣ୍ଡଲି ହୋଟେଲ, ଜିନ୍ଦାବାଦ। ଏବେ ଆମେ ସେଇଠି ଯିବୁ, ବହୁତ ମସ୍ତ ଟେଷ୍ଟ। ଚାଲନ୍ତୁ ଆଉ ଯିବା ସେଇଠି। ଆଉ ତ ସାଙ୍ଗରେ ଫାଇନାଲି ଆମେ ଆସି ପହଞ୍ଚିଲୁ ଆମର ହୋଟେଲ ପାଖରେ। ଆଉ ଏବେ ଖାଇବାକୁ ଯିବୁ, ଖାଇକି ଡାଇରେକ୍ଟ ଆସିଲୁ ଫାଇନାଲି। ଚାଲ, ତ ଚାଲନ୍ତୁ ଯିବା ଭିତରକୁ, କରିବା ଡିନର। ଆସିଗଲା ଆମର ଡିନର, ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ସାଙ୍ଗେ ଦେଖନ୍ତୁ, ଆସିଗଲା ଆମର ଡିନର, କ'ଣ କ'ଣ ଅଛି ସେଥିରେ। ଏଇଟା ହେଉଛି ନାନ୍, ବଟର ନାନ୍ଟା, ଏଇଟା ହେଉଛି ପନିର ଚିଲ୍ଲି, ଏଇଟା ହେଉଛି ବଟର ପନିର ଆଉ ସାଲାଡ଼, ଏଇଟା ବି ତାଙ୍କର ନାନ୍, ଆଉ ଏଇଟା ହେଉଛି ମୋର ଫ୍ରାଇଡ଼୍ ରାଇସ୍, ତାଙ୍କର ମୋର। ଏତିକି ହେଉଛି ଆମର ଡିନର। ତ ଚାଲନ୍ତୁ ଖାଇବା। ଆମ ନିଧୁ ବେବି ବି ଉଠିଗଲା, ସେ ଖେଳ ଚଲେଇଛି ତା ବାପା ସହିତ। ଖାଇବା ଚାଲ।
1 minute 37 seconds later.
ସାଙ୍ଗମାନେ, ଆମର ତ ଡିନର ହେଇଗଲା କମ୍ପ୍ଲିଟ୍। ଆସିଗଲୁ ରୁମ୍କୁ। ଆସିଯାଇଛି ଦେଖନ୍ତୁ ଆଇସ୍କ୍ରିମ୍, ଆଉ ଏଇଟା ଆମ ନିଧୁର ମାଜାଟା। ସାଙ୍ଗମାନେ ଦେଖନ୍ତୁ, ଦୁଇଟା ଆଇସ୍କ୍ରିମ୍ ଆଣିଛନ୍ତି। ଏଇଟା ରହିଲେ ତ ମାନେ ବିଗିଲି ଯିବ, ସେଥିପାଇଁ ଖାଇଦେବାର ଅଛି। ତ ଚାଲନ୍ତୁ ଖାଇବା। ଆଉ ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍। କାହା କାହାକୁ କୁଲଫି ଇଚ୍ଛା, ସିଓର ଭାବେ କମେଣ୍ଟ କରିବେ। ଏବେ ବାସ୍ ସାଙ୍ଗମାନେ, ଆଜିର ଯୋଉଟା ଥିଲା ଆପଣମାନଙ୍କ ସହିତ ମୁଁ ସେୟାର କଲି। କେମିତି ଲାଗିଲା ବ୍ଲଗ୍ଟି ସିଓର ଭାବେ ଜଣେଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ତ ସାଙ୍ଗମାନେ, ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଆପଣଙ୍କୁ ମିଶି ମୋର ଗୋଟେ ନୂଆ ବ୍ଲଗ୍ରେ। ହଉ ସାଙ୍ଗମାନେ, ରହିଲି, ଗୁଡ୍ ନାଇଟ୍।